ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ବନେଇବି ଜୀବନରେ ସକ୍ସେସ୍ ହେବାକୁ ହେଲେ କ'ଣ କ'ଣ କରିବାନି ଆମମାନେ। ଏଇ ଏଜ୍ରେ ଛୁଆମାନେ ଆମମାନଙ୍କ ପାଖରେ ବା ମୁଁ ସେଇ ଆପଣମାନଙ୍କ ଏଜ୍ରେ ଯେତେବେଳେ ଥିଲି, ବହୁତ ସାରା ବ୍ୟାଡ଼ ହାବିଟ୍ ଆସିଥାଏ ମନକୁ, ବହୁତ ସାରା ଖରାପ କାମ ବି ଆସିଥାଏ କରିବା ପାଇଁ ମନକୁ। ବହୁତ ସାରା ଖରାପ କାମ ବି ଆମେ ଜୋସ୍ରେ ଆସିକି କରିଦେଇଥାଏ, ଯେଉଁଟା ଫ୍ୟୁଚରରେ ଆମକୁ ପସ୍ତେଇବାର ପଡ଼ିଥାଏ। ଆଉ ନଥାଏ କିଛି ସେତେବେଳେ ପସ୍ତେଇବା ପାଇଁ, ସବୁ କିଛି ସରିଯାଇଥାଏ। ଯେଉଁ ଟାଇମ୍ରେ ଆମର ଫ୍ୟୁଚର୍ ଗଢ଼ିବା କଥା, ସେଇ ଟାଇମ୍ରେ ଆମେ ଫ୍ୟୁଚର୍ ଗଢ଼ି ନଥାଏ। କିଛି ଫାଲତୁ ପିଲାଙ୍କ ସହିତ ୟା ଫାଲତୁ ଲୋକଙ୍କ ସହିତ ମିଶିକି କିଛି ଗଲତି କାମ କରିଦେଇଥାଏ, ଯେଉଁଥିପାଇଁ ଆମେ ପୁରା ଜୀବନଟି ପସ୍ତେଇବାକୁ ପଡ଼ିଥାଏ। ତ ମୁଁ ସେଇ କିଛି ପଏଣ୍ଟ ଗୁଡ଼ା କହୁଛି ସାଙ୍ଗମାନେ, ଆଶା କରିବି ଆପଣ ମୋ କଥା ରଖିବେ ଏବଂ ସେ ପଏଣ୍ଟ ଗୁଡ଼ାକୁ ଆଭଏଡ଼ କରିବେ। ପଏଣ୍ଟ ୱାନ୍ରୁ ମୁଁ ଷ୍ଟାର୍ଟ କରୁଛି। ଏଇ ଏଜ୍ର ଛୁଆମାନେ, ନ୍ୟୁ ଯେଉଁ 18ରୁ 22, 23 ୟା 25 ଯାହା ବି ହଉ, ଏଇ ଏଜ୍ର ଛୁଆମାନେ ବହୁତ ସାରା ଜାଣିଥିବେ, ଜୋସ୍ରେ ଆସିକି ଝଗଡ଼ା କରିଦେଇଥାନ୍ତି, ମାରପିଟ, ଗାଳି ଗୁଲୋଜ ବହୁତ ସାରା ଗାଁରେ ୟା କଲେଜରେ କରିଦେଇଥାନ୍ତି, ଯେଉଁଟାକି ଆଦୌ କରିବା କଥା ନୁହଁ। କେବେ ବି ହେଲେ ଆପଣମାନେ ଫାଲତୁ ହଉ କି ଇଏ ହଉ, କେବେ ହେଲେ ଝଗଡ଼ା କାହା ସହିତ କରିବେନି କି କାହାକୁ ଗାଳି ଗୁଲଜ କରିବେନି। ଜୋସ୍ରେ ଆସିକି କଣ୍ଟ୍ରୋଲରେ ରହିବେ ସବୁବେଳେ, କାହିଁକିନା ଆପଣମାନେ ଜାଣିଛନ୍ତି, ଯଦି ଗୋଟେ ଆପଣଙ୍କ ନାଁରେ କେସ୍ ହେଇଗଲା, କେସ୍ ରେଜିଷ୍ଟର ହେଇଗଲା, ଆପଣଙ୍କ ଲାଇଫ୍ ସ୍ପଏଲ୍ ହେଇଗଲା। କେସ୍ କେବେ ଇଏ ହେବ ସିଏ ହେବ, ସେଟା କୋର୍ଟ କହିବ ସେ କଥା, କେବେ ଫାଇନାଲ୍ ହେବ କେସ୍ରେ। କିନ୍ତୁ ୱାନ୍ସ ଆପଣଙ୍କ ନାଁରେ ନାଲି ପେନ ମାନେ ବସିଗଲା, ମାନେ ଥାନାରେ ଆପଣଙ୍କ ନାଁରେ କେସ୍ ହେଇଗଲା, ମାନେ ଆପଣ ଲାଇଫ୍ଟା ହିଁ ଗଲା, କିଛି କରିପାରିବେନି। ବୁଝିପାରୁଛନ୍ତି? ଆଉ ଜାଣିଛନ୍ତି ତ ଲୋକ କେଉଁ ଟାଇପ୍ର ଅଛନ୍ତି। ଆଉ ଏମିତି ବି ଲୋକ ଅଛନ୍ତି, ତା ସାଙ୍ଗରେ ଯାଇଥିଲେ ବି ଜଣେ ଭୁଲ କରିଥିବ ଆଉ ଜଣେ ଭୁଲ ନ କରିଥିବ, ତାକୁ ବି ଫସେଇ ଦେବେ। ତ ମୁଁ ଆଶା କରୁଛି ଯେଉଁମାନେ ଏମିତି କାମ କରୁଛନ୍ତି, ସେମାନେ ବିଲକୁଲ ଆଭଏଡ଼ କରନ୍ତୁ। ତ ଯେଉଁମାନେ ଜୋସ୍ରେ ଆସିକି ଝଗଡ଼ା ଫଗଡ଼ା କରିଦେଉଛନ୍ତି ସ୍କୁଲ କ୍ୟାରିୟରରେ ୟା ବସ୍ରେ ୟା ଯେଉଁ ଖେଳ ପଡ଼ିଆରେ, କାଲି ଗୋଟେ ନ୍ୟୁଜ୍ ଦେଖିଥିବେ, ସାମାନ୍ୟ ବଚସାରୁ ନେଇକି କ୍ରିକେଟ୍ ଖେଳରେ ଗୋଟେ ପିଲା ଗୋଟେ ଛୁଆକୁ ଛୁରୀରେ ଆଟାକ୍ କରିଦେଲା, ଯେଉଁ ଯାହାର ବି ଡେଥ୍ ହେଇଯାଇଛି। ମୁଁ କାଲି ନ୍ୟୁଜ୍ରୁ ଶୁଣୁଥିଲି। କେତେ ଦୁଃଖର କଥା। କିଛି କଥା ନାହିଁ, ଟିକେ ଟିକେ କଥାରୁ ନେଇକି ମହାଭାରତ ହେଇଗଲା, ଗୋଟେ ଛୁଆର ଜୀବନ ଚାଲିଗଲା, ତା ପରିବାର ତ ବର୍ବାଦ ହେଇଗଲା। ଆଉ ଯେଉଁମାନେ ଆଟାକ୍ କଲେ, ଜୋସ୍ରେ ଆସିକି ଗୁଣ୍ଡା ହେଇକି ଆଟାକ୍ କରିଦେଲେ, ୟାଙ୍କ ପରିବାର ବି ବର୍ବାଦ ହେଇଗଲା। ଦେଖନ୍ତୁ, ଟିକେ ଟିକେ କଥାକୁ ନେଇକି ଦୁଇ ଦୁଇଟା ପରିବାର ବର୍ବାଦ ହେଇଗଲା। ଗୋଟେ ମାଆର କୋଳ ଖାଲି ହେଇଗଲା, ଗୋଟେ ଛୁଆ ପଳେଇଲା। ଆଉ ଇଏମାନେ ବି କେଉଁ ଭଲରେ ରହିବେ? ଯେଉଁମାନେ ଅପରାଧୀମାନେ ଅଛନ୍ତି, ଏମାନେ ତ କରିଦେଲେ, କାଣ୍ଡ କରିଦେଲେ ଭାଇ ଭାଇମାନେ ମିଶିକି, ୟାଙ୍କ ପରିବାର ବି ବର୍ବାଦ ହେଇଯିବ। ଥାନା କଚେରୀ ଥାନା କଚେରୀ ଦୌଡ଼ି ଦୌଡ଼ିକି ଏମାନେ ତ ଜେଲରେ ସଢ଼ିବେ, ୟାଙ୍କ ପରିବାର ବି ସେ ଟେନସନ୍ରେ ବର୍ବାଦ ହେଇଯିବେ। ତ ମୁଁ ଆଶା କରୁଛି ଆପଣମାନେ ଏଇ ଧନ୍ଦାଟିକୁ ଆଭଏଡ଼ କରିବେ। ନମ୍ବର ଦୁଇରେ ଇଏ କହିବାକୁ ଚାହୁଁଛି, ଯେଉଁ ଭାଇମାନେ ଏଇ ଏଜ୍ରେ ସେଇ ସାଙ୍ଗମାନଙ୍କ ସହିତ, ଖରାପ ସାଙ୍ଗମାନଙ୍କ ସହିତ ମିଶିକି ଡ୍ରିଙ୍କସ୍ କରିଦିଅନ୍ତି, ସେ ସ୍ମୋକିଂ କରନ୍ତି, ସିଗାରେଟ୍ ପିଇ ଦିଅନ୍ତି, ଗୁଟକା, ପାନ ଯାହା ବି ହଉ, ମୁଁ ଆପଣମାନଙ୍କୁ ନ୍ୟୁ ଜେନେରେସନ୍ ଛୁଆମାନଙ୍କୁ, ଯେଉଁମାନେ ଡିଫେନ୍ସ, ପୋଲିସ ୟା ଯେଉଁ ବି ଜବ୍ କରିବା ପାଇଁ ଆପଣମାନେ ଚାହୁଁଛନ୍ତି ବା ଇଚ୍ଛୁକ ଅଛନ୍ତି, ସେଇ ଭାଇମାନେ ଏସବୁ ଜିନିଷରୁ ଟୋଟାଲ୍ ନିବୃତ୍ତ ରୁହନ୍ତୁ। ଡ୍ରିଙ୍କସ୍ କଲେ ଆପଣମାନେ ଜାଣିଛନ୍ତି, ରନିଂ କଲାବେଳେ ବହୁତ ପ୍ରେସର୍ ପଡ଼ିବ। ସେଇ ସ୍ମୋକିଂ କଲାବେଳେ ବି ଆପଣମାନଙ୍କ ଛାତିରେ ବହୁତ ପ୍ରେସର୍ ପଡ଼ିବ, ଛାତି ପେନ୍ ହେବ, ବହୁତ ସାରା ବ୍ରିଦିଂ ମାନେ ନିଶ୍ୱାସ ଠିକ୍ସେ ନେଇ ହେବନି। ତ ଏସବୁ ଚିଜରୁ ଆପଣମାନେ ଦୂରରେ ରୁହନ୍ତୁ। ଜମା ବି ଡ୍ରିଙ୍କସ୍ ଆଉ ସ୍ମୋକିଂ ଆଉ ଗୁଟକା ଫୁଟକା ଖାଇବେନି। ଆପଣମାନେ ମେଡ଼ିକାଲ ସମୟରେ ବି ଦାନ୍ତ ବଗେରା ଖରାପ ହେଇଯିବ, ବହୁତ ସାରା ପରିଶାନି ଆପଣମାନଙ୍କୁ ହେବାକୁ ପଡ଼ିବ। ଆଉ କ୍ୟାନ୍ସର ଫ୍ୟାନ୍ସର ବି ବହୁତ ଜାଣିଥିବେ, ଆଜିକାଲି ଗୁଟକା ଫୁଟକା ରହୁଛି। ଆପଣମାନଙ୍କୁ ନିଶାରୁ ନିବୃତ୍ତ ରହିବେ। ଆଉ ହଁ, କିଛି କିଛି ଛୁଆ ମୁଁ ଶୁଣିଥିବି ଭୁବନେଶ୍ୱର ଫୁବନେଶ୍ୱରରେ ବ୍ରାଉନ୍ ସୁଗାର, ଚରସ ଫରସ, ଗାଞ୍ଜା ଫାଞ୍ଜା ଯାହା ବି ହଉ, ଏସବୁ ନିଶାରୁ ମୁଁ ନ୍ୟୁ ଜେନେରେସନ୍ ମୋ ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ହାତ ଯୋଡ଼ିକି ମୋ ରିକ୍ୱେଷ୍ଟ, ନିଶାରୁ 10 ହାତ ଦୂରରେ ଛାଡ଼ିକି ଚାଲିବ। ନିଶାରୁ ଜମା ଛୁଇଁବେନି ନା କାହାକୁ ପ୍ରୋତ୍ସାହନ କରିବେ। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ଏଇ ଏଜ୍ରେ ବି ଆମମାନେ ଛୁଆମାନେ କ'ଣ କରନ୍ତି, ପୁଅ ହଉ କି ଝିଅ ହଉ, ଲଭ୍ ଚକ୍କର। ଠିକ୍ ଅଛି, ଲଭ୍ ଚକ୍କରରେ ସେମାନେ ସବୁ ଭୁଲି ଯାଆନ୍ତି। ପୁଅ ଝିଅ ପଛରେ ଗୋଡ଼େଇଥିବ, ଝିଅ ପୁଅ ପଛରେ ଗୋଡ଼େଇଥିବ, ଦିନ ରାତି ଫୋନ୍, ମାନେ କ୍ୟାରିୟର ସହିତ ତାଙ୍କୁ ଦେଖାଯିବନି। ଲଭ୍ ହିଁ ସବୁ କିଛି ତାଙ୍କ ପାଇଁ ସେଇ ଟାଇମ୍ରେ। ତ ମୋ କହିବା କଥା, ତୁମେ ଫାଷ୍ଟ ତୁମ କ୍ୟାରିୟର ଦେଖିଦିଅ, କ୍ୟାରିୟର ସକ୍ସେସ୍ ହେଇଯାଅ, ତାପରେ ପୁରା ଲାଇଫ୍ ପଡ଼ିଛି ତୁମ ଲଭ୍ କରିବା ପାଇଁ। କିଏ ମନା କଲା ଲଭ୍ କରିବା ପାଇଁ? ଲଭ୍ କରିବା ପାଇଁ, ଲଭ୍ ତ କିଛି ଖରାପ କଥା ନାହିଁ, ହେଲେ ଲଭ୍ କି ଚକ୍କର ପାଇଁ ତୁମ କ୍ୟାରିୟର ବର୍ବାଦ କରନ୍ତୁନି। ଠିକ୍ ଅଛି। ଏମିତି ବହୁତ ସାରା ବି ଦେଖୁଛେ, ଲଭ୍ରେ କେସ୍ ହେଉଛି, ଇଏ ମାରପିଟ, ଇଏ ସିଏ ସିଏ, ତ ସେଥିରୁ ବି କିଛି ଡିଷ୍ଟାନ୍ସ ମେଣ୍ଟେନ୍ କର। ଠିକ୍ ଅଛି। ଯେତିକି ହେଉଛି ତା ବୋଲି ନୁହଁ ପୁରା, ଯେତିକି ହେଉଛି, ଆପଣ ସକ୍ସେସ୍ ହେଲା ପରେ ଲଭ୍ କର। କିଏ ମନା କରୁଛି ଆପଣମାନଙ୍କୁ? ଯଦି ବା ଲଭ୍ କରୁଛନ୍ତି ତ ଲିମିଟ୍ରେ କଥା ହୁଅ, ଲିମିଟ୍ରେ। ଆଉ ଯଦି ବା କିଏ ବାରମ୍ବାର ଆପଣଙ୍କ ଗର୍ଲଫ୍ରେଣ୍ଡ କଲ୍ କରୁଛି, ତାକୁ ବି କହିଦିଅ, ଦେଖ, ମୋର ଏବେ ଏକ୍ଜାମ୍ ଅଛି, ମୋର ଇଏ ଅଛି, ମୁଁ ପ୍ରିପାରେସନ୍ ହେଉଛି, ମୁଁ ପଢ଼ୁଛି, ତୁ ବାର ବାର ମୋତେ କଲ୍ କରନା। ଆଉ ସେଇ ଝିଅ ଯଦି ହେଇଥାଉ, ସେ ତ ଆପଣମାନଙ୍କ ବୟଫ୍ରେଣ୍ଡକୁ କହିଦିଅ, ଏ ଦେଖ, ମୋ କ୍ୟାରିୟରଟା ଫାଷ୍ଟ, ମୋ କ୍ୟାରିୟର ହେଲା ପରେ ଆପଣମାନେ କଥା ହେବ, ଯାହା ହେବ ସିଏ ହେବ, ଆଉ ଏତେ କଥା ବୁଝିବା ବି ମୋ ଦରକାର ନାହିଁ। ଠିକ୍ ଅଛି।
ତୃତୀୟ କଥା ହେଉଛି, ଏଇ ଏଜ୍ରେ ଆମେ ଆଉ ଗୋଟେ କଥା କରିଥାଏ, ଅଳସୁଆ। ମାନେ ନିଜକୁ ନିଜେ, ମାନେ ଦେଖ, ଯେମିତି ଇଣ୍ଟରଭ୍ୟୁ ବାକି ଆସିଲା, ଏବେ ଦେଖୁଥିବେ କେତେ ସାରା ଝିଅ ଆମର ରନିଂରେ ଫେଲ୍ ହେଲେ, ଫିଜିକାଲରେ ଲଙ୍ଗ ଜମ୍ପରେ ଫେଲ୍ ହେଲେ। ମାନେ ଗୋଟେ ଲଜ୍ଜାଜନକ କଥା, ଯେତିକି ପୋଷ୍ଟ ବାହାରିଛି ତାର 50% ବି ଫିଲ୍ଅପ୍ ହେଇପାରିଲାନି। ତ ୟାର ମାନେ ରିଜନ୍ କ'ଣ? ରିଜନ୍ ଏଇଆ, ଆଜିର ଯୁବପିଢ଼ି କ'ଣ କରୁଛି, ମାନେ ଅନଲାଇନ୍ରେ ବେଶୀ, ମାନେ ପୁରା ଟାଇମ୍ ପୁରା ସ୍ପେଣ୍ଡ କରୁଛନ୍ତି ଅନଲାଇନ୍ରେ। ଯେମିତି ରିଲ୍ସ ହେଇଗଲା, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା, ଟ୍ୱିଟର୍, ଯାହା ବି ହେଇଯାଉ। ଆଉ ମୁଁ ଆପଣମାନଙ୍କୁ ଆଉ ଥରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ୟାଠୁ ବି ଆପଣମାନେ ଦୂରରେ ରୁହନ୍ତୁ। ଯେତିକି ଟାଇମ୍, ହଁ, ରିଲ୍ସ ମୁଁ ବି ବନାଉଛି, ମୁଁ କହୁନି ଯେ ଆପଣମାନେ ପୁରା ଇଏ କରନ୍ତୁ ବୋଲି, ରିଲ୍ସ ବନାନ୍ତୁ ରିଲ୍ସ, ଲେକିନ୍ ଲିମିଟ୍ରେ, ଲିମିଟ୍ରୁ ଅଧିକ ହେଇଗଲା ଠିକ୍ ନାହିଁ। ଆଉ ଗୋଟେ କଥା କ'ଣ କହୁଥିଲି? ହଁ, ଅଳସୁଆ କଥା କହୁଥିଲି। ଅଳସୁଆ କଥା କହୁଥିଲି ଏଇଠିକି, ମାନେ ଆମେ ଯେମିତି ବାହାରିଲା ଗୋଟେ ଇଣ୍ଟରଭ୍ୟୁ, ତ ଇଣ୍ଟରଭ୍ୟୁ ବାହାରିଲା ଯାଏଁକେ, ବାହାରିଲା ପରେ ଆମେମାନେ ରନିଂ କରୁଛେ। ତ ମୋ କହିବା କଥା, ଆଜିଠୁ ଠାଣିଲିଅ, ନାଇଁ ନାଇଁ, ମୁଁ ଆଜିଠୁ ରନିଂ କରିବି କଣ୍ଟିନ୍ୟୁ, ଯେ ପର୍ଯ୍ୟନ୍ତ ମୋର ଚାକିରି ନ ହୋଇଛି। ଆଜିଠୁ ମୁଁ ପଢ଼ିବି, ଯେ ପର୍ଯ୍ୟନ୍ତ ମୋର ଚାକିରି ନ ହୋଇଛି ସେ ପର୍ଯ୍ୟନ୍ତ ମୁଁ ପଢ଼ା ଛାଡ଼ିବିନି। ତ ଏଇଟା ବହୁତ କମ୍ ପିଲାଙ୍କ ପାଖରେ ଥାଏ, ଠିକ୍ ଅଛି। ସବୁଠୁ ଏଇଟା ଅଳସୁଆ, ଶୋଇପଡ଼ିବେ, ନା ଆଜି ମୋତେ ଭଲ ଲାଗୁନି, ମୁଁ ରନିଂ କରିବା ଯିବିନି, ହେଇଗଲା। ତାପରେ ଆଉ ଗୋଟେ ଦିନ ଆସିବ, ନା ଆଜି ମୋର ମନ ଲାଗୁନି। ସକାଳୁ ଉଠିବାକୁ କାହାକୁ ଇଚ୍ଛା ଭଲ ଲାଗିବନି, ମୋତେ ବି ଭଲ ଲାଗିବନି। କିନ୍ତୁ ଟିକେ ଅଳସୁଆ ପାଇଁ ଆମେମାନେ ପୁରା ବର୍ବାଦ କରିଦେଉଛେ। କିନ୍ତୁ ଏଇ ଅଳସୁଆକୁ ଆପଣମାନଙ୍କୁ ଦୂର କରିବାକୁ ପଡ଼ିବ, ଏଇଟାକୁ ପୁରାପୁରି ଦୂର କରିବାକୁ ପଡ଼ିବ। ମାନେ ଆଜିଠୁ ବସି ପଡ଼, ପଢ଼ିବି ମାନେ ପଢ଼ିବି, ରନିଂ କରିବି ମାନେ କରିବି, ଯାହା ବି ହଉ। ଯେଉଁମାନେ ସିଭିଲ୍ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ପୁରା ଲାଗି ପଡ଼ନ୍ତୁ ପଢ଼ାଇରେ। ଆଉ ଯେଉଁମାନେ ଡିଫେନ୍ସ ପାଇଁ ଲାଗି ପଡ଼ୁଛନ୍ତି ପଢ଼ାଇରେ, ଏବେ ତ ଜାଣିଥିବେ ଫାଷ୍ଟ ରିଟିନ୍, ପଢ଼ାଇରେ ମାନେ ଜମା ଇଏ ଢିଲାଇ ନାହିଁ। ପଢ଼ାଇ ପାଠପଢ଼ା ସମୟରେ କୋଇ କଥା ନାହିଁ, ହ୍ୱାଟ୍ସଆପ୍ ଚାଟ୍ ନାହିଁ, କିଛି ନାହିଁ। ପାଠପଢ଼ା ତ ପାଠପଢ଼ା। ରନିଂ ସମୟରେ ସେମିତି କିଛି ମାନେ ଭାଣ୍ଡାମି ନାହିଁ। ରନିଂ ତ ରନିଂ, ରନିଂ କରି ଯିବ, ଚୁପଚାପ ରନିଂ କର, ଚୁପଚାପ ଫିଜିକାଲ୍ ସହ ଚୁପଚାପ ଗ୍ରାଉଣ୍ଡରୁ ଆସିବ। ତାପରେ ଆପଣମାନେ ଯାହା କରୁଥିବେ କରୁଥିବେ। ଏମିତି ତ ବହୁତ ସାରା ମାଇନସ୍ ପଏଣ୍ଟ ଅଛି, ତ କହିଲେ ତ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ଆଜି ପାଇଁ ମୁଁ ଏତିକି ରଖୁଛି। ଯଦି ବା କିଛି ମୋ ଭିଡ଼ିଓରେ ଆପଣମାନଙ୍କୁ ମୋଟିଭେସନ୍ ମିଳିଥିବ, ଆଶା କରୁଛି ଏଇସବୁ ଜିନିଷ ଗୁଡ଼ିକରୁ ଆପଣମାନେ ନିଜକୁ ଦୂରେଇ ରଖିବେ, ଭଲ କଥା ଗୁଡ଼ିକୁ ଆପଣମାନେ ଆକ୍ସେପ୍ଟ କରିବେ ଏବଂ ଆଗକୁ ଚାଲିଯିବେ, ଆଗକୁ ବଢ଼ି ଚାଲିବେ। ଆଉ ବର୍ତ୍ତମାନ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଏତିକିରେ ମୁଁ ଭିଡ଼ିଓ ଷ୍ଟପ୍ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟରେ ଜଣାଇବେ। ଆଉ ସେ ପର୍ଯ୍ୟନ୍ତ ମୋତେ ଭାଇକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।